ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜି ପ୍ରଥମେ ଯେଉଁ କଥା କହିଲେ ଆମ ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ ତରଫରୁ ୟା ଛାମୁଆ ସଂଗଠନ ମାନେ ତାଙ୍କ ଯେଉଁ ଆହ୍ୱାନ ଦେଇଥିଲେ ଏବଂ ତା ଆଜି ସଫଳ ହେଇଥିବାରୁ ଏବଂ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ଯୋଗଦାନ କରିଥିବାରୁ, ଲୋକମାନଙ୍କର କ୍ଷୋଭ ତାକୁ ଏ ହରତାଳ ମାଧ୍ୟମରେ ପ୍ରଦର୍ଶିତ କରିଥିବାରୁ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଧନ୍ୟବାଦ ଦିଆଯାଉଛି ଏବଂ କୃତଜ୍ଞତା ଦିଆଯାଉଛି। ଏବଂ ଆଜି ଏ ଯେଉଁ କଥା ଗୁଡ଼ିକ ଉତ୍ଥାପିତ ହେଉଛି ଯେ କାହିଁକି ଭ୍ୟାଟ୍ କମେଇ ଦେଉନାହାନ୍ତି ନବୀନ ପଟ୍ଟନାୟକ ସରକାର, ସେଦିନ ମୁଁ କହିଥିଲି ଯେ ଆମେ ଭାଟ୍ରେ ତାଙ୍କ ସର୍ବନିମ୍ନ ଯାହା ଅନ୍ୟ ରାଜ୍ୟମାନେ, ବିଜେପି ଶାସିତ ରାଜ୍ୟମାନେ, କେବଳ ମିଜୋରାମ ଆଉ କେତୋଟି ରାଜ୍ୟକୁ ଛାଡ଼ିଦେଲେ, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଭ୍ୟାଟ୍ ଲାଗୁ କରିଛନ୍ତି ପେଟ୍ରୋଲିୟମ ଜାତ ପଦାର୍ଥ ଉପରେ, ତାହା କମ୍। ଏବଂ ପେଟ୍ରୋଲ ଏବଂ ଡିଜେଲ ଉପରେ ଯେଉଁ କଥା କହିଛନ୍ତି, ତାହା 26 ଦଶମିକ ହେଲାବେଳେ ପାଖରେ ଛତିଶଗଡ଼ରେ ତାହା 29 ଏବଂ ଅନ୍ୟ ରାଜ୍ୟମାନଙ୍କରେ 35, 33, ଯେଉଁଠି ମଧ୍ୟପ୍ରଦେଶ ଏବଂ ୟୁପିରେ ତାର ତୁଳନା ଦେଖିବେ ଏବଂ ସେ ନିଜର ଉତ୍ତର ନିଜ ରାଜ୍ୟ ସରକାରମାନଙ୍କୁ ସେ ତାର ପରାମର୍ଶ ଦିଅନ୍ତୁ ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର କମ୍ ଅଛି। ଏବଂ ତେଲ ଦର କଥା କହୁଛନ୍ତି ଯେ ଭ୍ୟାଟ୍ରେ ଗ୍ୟାସ୍ ଯେଉଁଟା ଗୃହିଣୀର ଦରକାର, ସେଥିରେ ମାତ୍ର 1% ଟ୍ୟାକ୍ସ ନେଉଛି ନବୀନ ପଟ୍ଟନାୟକଙ୍କ ସରକାର, ରନ୍ଧନ ଗ୍ୟାସ୍ ଆଉ କିରୋସିନ ଉପରେ, ଯେଉଁଟା ଗାଁ ଗହଳିରେ ଗରିବ ଲୋକମାନେ ତାକୁ ଉପଯୋଗ କରନ୍ତି। ଏବଂ ଆଜି ଏଥିରେ ଯେଉଁମାନେ ଭାଟର କଥା ଯୁକ୍ତି କରୁଛନ୍ତି, ଅବାନ୍ତର ଯୁକ୍ତି, ସେମାନେ ଯଦି ଯେଉଁ କଥା ଅଶୋଧିତ ତୈଳ ଦର ଆନ୍ତର୍ଜାତିକ ବଜାରରେ ଆଜି ଯେ 33 ଡଲାରରେ ବି ପହଞ୍ଚିଥିଲା ଏଇ ଏନ୍ଡିଏର ଶାସନ କାଳ ଭିତରେ, ଏଇ 3 ବର୍ଷ ଭିତରେ ଅତି କମ୍ ପରିସ୍ଥିତିରେ, ଏବଂ ଏବେ Oil Petroleum Exporting Countries, OPEC countries, ସେମାନେ ତାର ଯେଉଁ ନିର୍ଦ୍ଧାରଣ କରିଥିଲେ ବି ଆମେ ତାକୁ ଓପିଏସସି କଣ୍ଟ୍ରିଜ୍ର କିନ୍ତୁ ଯେଉଁ କଥା ଦେଉଛନ୍ତି ଯେ ଅନ୍ୟ ଯେଉଁ ଲିଫ୍ଟିଂ ହେଲାନି କିମ୍ବା ହରିକେନ୍ର କଥା କହୁଛନ୍ତି, ସେଥିରେ ବଢ଼ି ବଢ଼ି 50 ଡଲାର ଯାଏଁ ଯାଇଛି। ତେଣୁ ହିସାବ କରନ୍ତୁ, 14 ମସିହାରେ ଯାହା ଥିଲା ଯେ ଆମର 121 ଡଲାର, 109 ଡଲାର ଏଭଳିଆ ପରିସ୍ଥିତିରେ କନଷ୍ଟାଣ୍ଟଲି ରହିଥିଲା ଏବଂ ତାହା ଆଜି 50 ଡଲାର ହେଲାବେଳେ ଦରକୁ ବଢ଼ାଯାଇଛି। ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ଯଦି ଭାଟ୍ କଥା କହୁଛନ୍ତି, ସେଥିରେ ସେତେବେଳେ 99,000 କୋଟି ଟଙ୍କା ଆସୁଥିଲା ବେଳେ ଏବେ 2,42,000 କୋଟି ଟଙ୍କା ତାକୁ ସେଣ୍ଟ୍ରାଲ ଏକ୍ସାଇଜ୍ରେ କେନ୍ଦ୍ର କଫରକୁ ଆସୁଛି। Why they are not withdrawing it? ସେମାନେ ଯଦି ଗରିବ ଲୋକଙ୍କ ଉପରେ କାସ୍କେଡିଂ ଏଫେକ୍ଟ ପଡ଼ୁଛି, ମୁଦ୍ରାସ୍ଫୀତି ବଢ଼ୁଛି ଏବଂ ଗଲା 3 ମାସରେ ଚରମ ସୀମାରେ ପହଞ୍ଚିଛି, ଫୁଡ୍ ଇନଫ୍ଲେସନ୍ ବଢ଼ିଛି, ଗରିବ ଲୋକଙ୍କୁ ଯାହା ହିଟ୍ କରିବ ବଢ଼ିଛି, ତେଣୁ ତାକୁ ସେମାନେ ପ୍ରତ୍ୟାହାର କରନ୍ତୁ ପ୍ରଥମେ। ଏବଂ ତାପରେ ବାକି ଯେଉଁ କଥାକୁ ଉତ୍ଥାପିତ କରିଛନ୍ତି ଯେ ଚାଷୀର କଥା, ଚାଷୀରେ ଆମେ ଏବଂ ପେଟ୍ରୋଲିୟମ ପଦାର୍ଥରେ ସେମାନଙ୍କର ବଢ଼େଇଛନ୍ତି କ'ଣ ନା ଯେଉଁ କମିଶନଟାକୁ ବଢ଼େଇଛନ୍ତି ଆଉ ଯେଉଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଅଛି, ଯେଉଁଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଲେ ସେ ଧର୍ମେନ୍ଦ୍ର ପ୍ରଧାନ ଯେ ଆମେ ତାଙ୍କ କମ୍ପାନୀମାନଙ୍କ କାମରେ ହସ୍ତକ୍ଷେପ କରିପାରିବୁ ନାହିଁ, ସେଥିରେ 160% ତାଙ୍କ ଅଭିବୃଦ୍ଧି ହେଇଛି ଏବଂ ଆମର 60% ବଢ଼ିଛି ଡିଲରମାନଙ୍କ କମିଶନ। ଯଦି ଡିଲରମାନଙ୍କ କମିଶନ 60% ବଢ଼ିଛି at the cost of public, ଆମର ଲୋକଙ୍କର ଇଏରେ 160% ବଢ଼ିଛି ଆମର ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମାନଙ୍କର। ମୁଁ ଆଉ ରିଲାଏନ୍ସ ଆଉ ଏସ୍ଆର୍ ଯେଉଁମାନେ ପ୍ରାଇଭେଟ ପ୍ଲେୟାର ଅଛନ୍ତି ତାଙ୍କ କଥା ତାର ଅକଳନ ବି ଆପଣମାନେ ଅନୁମେୟ କରିପାରୁଥିବେ। କିନ୍ତୁ ଏକୁ ଛାଡ଼ କରିବା ପାଇଁ ସେ ପଛଘୁଞ୍ଚା କାହିଁକି? କୃଷକମାନଙ୍କ କଥା ଉତ୍ଥାପନ କରିଛନ୍ତି ଆଜି, ଯେ ଧାରଣା ଯେ ତାକୁ ଆମେ କରିଥିଲୁ ଏବଂ ଯେଉଁ କଥା କହିଛନ୍ତି, ଯେଉଁଟା ରେସ୍ପନ୍ସ ହେଉଥିଲେ ସେ ଦାସ ବର୍ମା, କୃଷକମାନଙ୍କ କ୍ଷେତ୍ରରେ ଆମେ ପ୍ରଡକ୍ଟିଭିଟିରେ ବଢ଼ିଛୁ। ଆମେ ସିଡ୍ ରିପ୍ଲେସମେଣ୍ଟ ରେଟ୍ରେ ଆମର 6.3 ଥିଲାବେଳେ ଆଜି ତା 33.6ରେ ପହଞ୍ଚିଛି, 26.3ରେ ପହଞ୍ଚିଛି। ସର୍ବଭାରତୀୟ ରେଟ୍ 33%। ଆମେ ବିଭିନ୍ନ କ୍ଷେତ୍ରରେ କରିଛୁ ଏବଂ ପ୍ରଡକ୍ଟିଭିଟି ପାଇଁ ଏନ୍ଡିଏ ଉପା ବେଳେ ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ଯେଉଁ 100 ମିଲିୟନ କାଟାଗୋରୀ ଷ୍ଟେଟ୍ରେ ଆମେ ପ୍ରଥମ ହେଇଛୁ। ତେଣୁ ଆମର ଋଣ 1% ସରକାର, ବାକି ସବଭେନ୍ସନ୍ ନବୀନ ପଟ୍ଟନାୟକ ସରକାର ବହନ କରୁଛନ୍ତି, ଋଣ ସୁଧ ହାର କମାଇବା କଥା କହୁଛନ୍ତି। ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ନବୀନ ପଟ୍ଟନାୟକ ସରକାର ଯେଉଁଥିରେ କୃଷି ଛଡ଼ା ଆନୁଷଙ୍ଗିକ କୃଷି କ୍ଷେତ୍ରରେ ଆମର ଯେଉଁ ଅଛି ଆନିମାଲ ରିସୋର୍ସେସ୍ ଆଉ ଫିସରୀ, ଯେଉଁମାନେ ଆନୁଷଙ୍ଗିକ କୃଷିରେ ଆମର ବି 7% ତାକୁ ବି ଆମର ନୀତି ବି କରିଥିଲେ ଯେ ଯେଉଁଥିରେ କି 7%, 8% ସବଭେନ୍ସନ୍ ରାଜ୍ୟ ସରକାର ବହନ କରିବା ସଙ୍ଗେ ସଙ୍ଗେ ଆମର 5% 10 ଲକ୍ଷ ଉପରକୁ, 3 ଲକ୍ଷ ଭିତରେ 8%, ବାକି 5% ମଧ୍ୟ 10 ଲାକ୍ସ, 3 ଲକ୍ଷରୁ 10 ଲାକ୍ସ ଯାଏଁ ଯେଉଁ ଋଣ ଚାଷୀମାନଙ୍କର ତାକୁ କରାଯାଉଛି ଏବଂ ଅଧିକ ଭାବରେ ପ୍ୟାକ୍ସ ଗୁଡ଼ିକ କରି ପ୍ରାଥମିକ ସମବାୟ ସମିତି ଜରିଆରେ ଏ କିଭଳି ଗାଁ ଗହଳିର ଚାଷୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ କୃଷକମାନଙ୍କର ଯେଉଁମାନେ କହୁଛନ୍ତି, ଆମେ ଯଦି ଦୁଃଖଦାୟକ ଘଟଣା କେଉଁଠି ଘଟୁଛି, ଆତ୍ମହତ୍ୟାର କଥା ଉଲ୍ଲେଖ କରିଛନ୍ତି, ସେମାନେ ଯେଉଁ ନ୍ୟାସନାଲ କ୍ରାଇମ୍ ବୋର୍ଡର ରିପୋର୍ଟକୁ ନିଜେ ଉପସ୍ଥାପିତ କରନ୍ତୁ, ଯାହା ଏବେ ଯାଏଁ ପ୍ରକାଶିତ ହେଇଛି 2015 ମସିହାରେ। ସେଥିରେ ଯେଉଁ କ୍ରାଇମ୍ ବୋର୍ଡର ରିପୋର୍ଟ ଅନୁସାରେ ଓଡ଼ିଶାରେ ଯଦି 50 ଜଣ ତାକୁ ଯେଉଁ ଅଭିଯୋଗ ଆସିଛି, ଯାହା ଯାଏଁ ମାନେ ସିଦ୍ଧାନ୍ତରେ ପହଞ୍ଚିନି, ଅଭିଯୋଗ ଆସିଛି, ତାହେଲେ ମହାରାଷ୍ଟ୍ରରେ କେତେ? 4000 କେତେରୁ ଉର୍ଦ୍ଧ୍ୱ। ଛତିଶଗଡ଼ରେ କେତେ? 900, 1000 ପାଖାପାଖି। ମଧ୍ୟପ୍ରଦେଶରେ କେତେ? 1200ରୁ ଉର୍ଦ୍ଧ୍ୱ। ମଧ୍ୟପ୍ରଦେଶରେ ଚାଷୀମାନଙ୍କୁ ନିର୍ମମ ଭାବେ ଗୁଳି କରାଯାଇଛି ଏବଂ ଯେଉଁମାନେ ନିଜେ କରୁଛନ୍ତି ଏବଂ ତାକୁ ଆଜି କେବଳ ନିଜର ଅପାରଗତାକୁ ଯେଉଁ କଥା କହୁଥିଲେ, କେନ୍ଦ୍ର ସରକାରର କ'ଣ ଏଇ ଗୁରୁ ଦାୟିତ୍ୱ ନୁହେଁ କି 2008ରେ ଗୋଟେ ସରକାର ଆସିଲା ଏବଂ ଦେଶବାସୀକୁ "अच्छे दिन आने वाला है" ସ୍ୱପ୍ନ ଦେଖେଇଲା ଏବଂ ସେଥିରେ ଚାଷୀମାନେ ଅନ୍ତର୍ଭୁକ୍ତ ନୁହନ୍ତି କି? ଖାଉଟିମାନେ ଅନ୍ତର୍ଭୁକ୍ତ ନୁହନ୍ତି କି? ସାଧାରଣ ଲୋକଙ୍କ ପାଇଁ ନୁହେଁ କି? 2 ଲକ୍ଷ କୋଟି ଟଙ୍କାର ଇଣ୍ଡଷ୍ଟ୍ରିଆଲ ଋଣ ଛାଡ଼ କରିବା ପାଇଁ ତତ୍ପର ହେଲା ବେଳେ ଏବଂ ଚାଷୀମାନଙ୍କ ପାଇଁ କାହିଁକି ଏ ଆନ୍ତରିକତା ନାହିଁ? ତେଣୁ ଏ ଯେଉଁ ଏଲିଗେସନ୍ ଆସୁଛି, ସେମାନେ ନିଜ କଥାକୁ ନିଜେ ଦେଖନ୍ତୁ, ନିଜ ମୁହଁକୁ ନିଜ ଦର୍ପଣରେ ଦେଖନ୍ତୁ, what that doing. ଏବଂ ଏ 3 ବର୍ଷ ଭିତରେ ଏ କଥାକୁ ସେମାନେ ବିଫଳ ହେଇଛନ୍ତି ଏବଂ ଜନସାଧାରଣ, ତେଣୁ ସେମାନେ ହେଜନ୍ତୁ, ନହେଲେ ଭୋଗିବେ ଜନସାଧାରଣଙ୍କ କ୍ରୋଶର ଶିକାର।
ତାରିଖ ଦିନ ଏକଥା ମୂଳରୁ ମୁଁ ସ୍ପଷ୍ଟ କରିଛି। 15 ତାରିଖ ଦିନ ମାନ୍ୟବର ଆମର ଦଳର ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଏଠି ଖବରଦାତା ସମ୍ମିଳନୀ କରି ଘୋଷଣା କରିଥିଲେ, 18 ତାରିଖ ଦିନ, ଯାହାକି ଆଜି ସୋମବାର, ସାରା ରାଜ୍ୟରେ ଧାରଣା ଏବଂ ବିକ୍ଷୋଭ କରାଯିବ। ମୁଁ ଏଠି ଓଡ଼ିଶାର ଗଣମାଧ୍ୟମ ଏଠି ଉପସ୍ଥିତ ଅଛନ୍ତି। କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଧାରଣା, ବିକ୍ଷୋଭ, ହରତାଲର କିଛି କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା କ'ଣ ପାଇଁ ସେଇ ଦିନଟିକୁ ବାଛିଲେ, ତାପରେ ଘୋଷଣା କଲେ ଯେ ଓଡ଼ିଶାର କୃଷକମାନଙ୍କ ପାଇଁ ଆମେ ଆନ୍ଦୋଳନ କରିବୁ? ମୁଁ ଏ ଗୋଟେ ମୌଳିକ ପ୍ରଶ୍ନ ଆପଣଙ୍କ ପାଇଁ ଉପସ୍ଥାପନ କରୁଛି, କାରଣ ସେମାନେ ଆସନ୍ତାକାଲି କରିପାରିଥାନ୍ତେ, 2 ଦିନ ପରେ କରିପାରିଥାନ୍ତେ। ଇଏ ଆଦୌ କୌଣସି ରାଜନୈତିକ ଦଳ ପାଇଁ ସ୍ପୃହଣୀୟ ନୁହଁ।
ସାର୍, ଆପଣ ସେଇଟା କହୁଥିଲେ 18 ତାରିଖରେ ହରତାଳ ହବ ନାହିଁ, ପର୍ଯ୍ୟାୟକ୍ରମେ ଜିଲ୍ଲା ସଦର ମହକୁମାରେ କରାଯିବ ବୋଲି। ପର୍ଯ୍ୟାୟକ୍ରମେ ସମସ୍ତ ଜିଲ୍ଲା ସଦର ମହକୁମାରେ କରାଯିବ ପର୍ଯ୍ୟାୟକ୍ରମେ। 18 ତାରିଖରେ ହରତାଳ କଥା ଆପଣ କାଲି 2:30 ବେଳେ ହିଁ ଘୋଷଣା କରିଦେଲେ।
ଶୁଣନ୍ତୁ, ଏକଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଥିଲୁ, 18, 19, 20 ଲଗାତାର ଭାବରେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ହେବ। କିନ୍ତୁ ଲୋକମାନଙ୍କର ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଉଦ୍ବେଗ ରହିଲା ଏବଂ ଯେଉଁଭଳି ଭାବରେ ରେସ୍ପନ୍ସ ଆସିଲା ଯେ ନାଇଁ, ବର୍ତ୍ତମାନ ଯେଉଁ ସିଷ୍ଟମେଟିକ୍ ପ୍ରତ୍ୟେକ ଘର ହାଣ୍ଡିଶାଳରୁ ଏବଂ ଘର ଉପରେ ଯେଉଁଭଳି ଭାବରେ ପ୍ରତ୍ୟେକ କନଜ୍ୟୁମର ଯେଉଁଭଳି ଭାବରେ ଆଫେକ୍ଟେଡ଼ ହେଉଛନ୍ତି, ସେଥିପାଇଁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଗୋଟିଏ ଶାନ୍ତିପୂର୍ଣ୍ଣ ଭାବରେ ହରତାଳ କରିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଲା।
ଆଜ୍ଞା, ଆପଣ ଅନୁଭବ କରୁଛନ୍ତି ଶାନ୍ତିପୂର୍ଣ୍ଣ ହେଇଛି, ଜନହିତ ହେଇଛି ନା ଜନବିରୋଧୀ ହେଇଛି?
ଏବଂ
କାରଣ କୋଉଠି ମହିଳା ମାଡ଼ ଖାଇଛନ୍ତି, କୋଉଠି ଆମ୍ବୁଲାନ୍ସ ଅଟକା ଯାଇଛି, ଅନେକ ଗାଡି ଭାଙ୍ଗିଛି।
କିଛି ଶୁଣନ୍ତୁ, କିଛି ଆଇସୋଲେଟେଡ୍ ଜାଗାରେ ଲୋକମାନେ ଯେଉଁ ତୀବ୍ର ପ୍ରତିକ୍ରିୟା, ତାଙ୍କ ମନ ଭିତରେ ଯେଉଁ ଆଙ୍ଗରଟା ଥିଲା,
ସାଧାରଣଙ୍କ ଉପରେ ଉଠେଇଛନ୍ତି।
ତୀବ୍ର ପ୍ରତିକ୍ରିୟା ଯେଉଁ ଥିଲା, ଲୋକମାନଙ୍କ ମନରେ ଯେଉଁ ଆଙ୍ଗର ଥିଲା, କାଁ ଭାଁ କେଉଁଠି ସେଇଟା ଗୋଟିଏ ଉଗ୍ର ରୂପ ନେଇଛି। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ଇଏ ବିଜୁ ଜନତା ଦଳର ଆଦୌ ଇଏ ଆଭିମୁଖ୍ୟ ନୁହଁ। କିନ୍ତୁ କିଛି ଜାଗାରେ ଯେଉଁଭଳି ଭାବରେ ପ୍ରୋଭୋକେସନ୍ କରାଗଲା, ଇଏ ଆଦୌ କୌଣସି ସୁସ୍ଥ ଗଣତନ୍ତ୍ରର ପରିପନ୍ଥୀ।
ଯୋଉମାନେ କରିଛନ୍ତି ସେମାନେ ବିଜେଡିର ନୁହନ୍ତି।
ଶୁଣନ୍ତୁ, ଆମେ 15 ତାରିଖ ଦିନ ଆମେ 15 ତାରିଖ ଦିନ ଘୋଷଣା କରିଥିଲୁ।
ନାଇଁ, ଆଜି
ଆମର ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପାଇଁ ଆମେ ସାରା ରାଜ୍ୟରେ ଆନ୍ଦୋଳନ କରିବୁ। କିନ୍ତୁ ଆଉ ଗୋଟିଏ ସାରା ରାଜ୍ୟରେ କରିବା ପାଇଁ ପର୍ଯ୍ୟାୟକ୍ରମେ ଆମେ ଘୋଷଣା କରିଥିଲୁ।
ସାରା ରାଜ୍ୟ କଥା କହିଲେ।
ଧାରଣା କଥା କହିଥିଲେ, କିନ୍ତୁ ଯୋଉ ଢଙ୍ଗରେ ହରତାଲ ହେଲା, ଆପଣ କହିଲେ ହରତାଲ ଯୋଜନା ନଥିଲା, ହରତାଲ ହେଇଛି।
ଶୁଣନ୍ତୁ, କିନ୍ତୁ ଟିକେ ଟିକେ ଶୁଣନ୍ତୁ। କିନ୍ତୁ ଆମର ଆଉ ଗୋଟିଏ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ତା ଆର ଦିନ କ'ଣ ପାଇଁ ଆଜି ଦିନଟିକି ବାଛିଲେ, ସେ ମୌଳିକ ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ରଖୁଛି।
ନାଇଁ, ଆପଣ ସେ ପ୍ରସଙ୍ଗ ଆପଣ ସେ ପ୍ରସଙ୍ଗ ଉଠେଇଲେନି, କିନ୍ତୁ ଆପଣ ଶୁଣିବା ପାଇଁ ରାଜି ନାହାନ୍ତି।
ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ଏବଂ ଯିଏ ହିଂସାକାଣ୍ଡ ଭିଆଇଛନ୍ତି, ଯଦି ମବ୍ ଫ୍ରେଞ୍ଜିରେ ହେଇଛି, ପ୍ରଭୋକେସନରେ ହେଇଛି ଏବଂ ତା ତଦନ୍ତରେ ଜଣାଯିବ ଏବଂ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେଉଛି।
ସେ ପ୍ରୋଭୋକେସନଟା କିଏ?
କିନ୍ତୁ ଆପଣ ପ୍ରଭୋକେସନ ଆପଣମାନେ ନିଜ ଆଖି ଆଗରେ ଦେଖିଛନ୍ତି। ହଁ, ଗୋଟେ ଜାଗାରେ ଗୋଟେ ଧାରଣା କି ବସିଲା ବେଳେ ତା ଭିତରେ ଯଦି କିଏ ପଶିକି ଯାଇଥିବେ, ପ୍ରଭୋକେସନ ହେଇଥିବ। କିନ୍ତୁ ପ୍ରୋଭୋକେସନଟା କାହିଁକିନା ମବ୍ ଫ୍ରେଞ୍ଜି ହେଇଯାଏ, ଯେତେବେଳେ ଲୋକମାନେ ଏଥିରେ ଯୋଗ ଦେଇଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ। ବିଜେଡି କୌଣସି ଜାଗାରେ କୌଣସି ହିଂସାକାଣ୍ଡକୁ ପ୍ରଶ୍ରୟ ଦିଏ ନାହିଁ କିମ୍ବା ଆମ ମୁଖ୍ୟମନ୍ତ୍ରୀ ପ୍ରଶ୍ରୟ ଦିଅନ୍ତି ନାହିଁ।
ତ ଆଜି ଯୋଉମାନେ କରିଛନ୍ତି, ଯୋଉମାନେ ଆଜି କରିଛନ୍ତି ସେମାନେ ବିଜେଡିର କର୍ମୀ।
ଏବଂ ତାପରେ ଆପଣ ଯେଉଁ କଥା କହିଲେ ଯେ ଯେତେବେଳେ ଯେଉଁଟା କହିଲେ ଶ୍ରୀ ଦାସ ବର୍ମା, ଯେଉଁଟାକୁ ଆହ୍ୱାନ ଦିଆଯାଇଥିଲା, ତାପରେ ଯେତେବେଳେ ରେସ୍ପନ୍ସ ପ୍ରତି ବ୍ଲକ ଲେଭେଲ, ଆପଣ 314 ବ୍ଲକରେ ଦେଖନ୍ତୁ କୋଉଠି ଗଣ୍ଡଗୋଳ ହେଇଛି। 314 ବ୍ଲକରେ ରୁରାଲ ଏରିଆରେ ମଧ୍ୟ ତାହାକୁ ସକ୍ସେସଫୁଲି ହେଇଛି। ତେଣୁ ଲୋକମାନଙ୍କର ଯେଉଁ ଏ ବୃଦ୍ଧିର ବୋଝ ଯେଉଁ ଆସୁଛି, ତା ଲୋକମାନଙ୍କର ଆକ୍ରୋଶ ରହିଛି ଏବଂ ସେ ଆକ୍ରୋଶର ପ୍ରତିଫଳନ ହେଇଛି।
ନାଇଁ, ବିଜେପି ଅଭିଯୋଗ କରୁଛି।
ତେଣୁ ସମସ୍ତଙ୍କୁ ତେଣୁ ଆମେ ଏବଂ ଏଥିପାଇଁ ଏ ଆନ୍ଦୋଳନକୁ ଜନସାଧାରଣଙ୍କର ଏକୁ ତାକୁ ଆଗକୁ ଆହୁରି ଆୱାରନେସ୍ ଆଣି ଆଗକୁ ନିଆଯିବ, ଫ୍ୟାକ୍ଟକୁ ଉପସ୍ଥାପିତ କରିବ।
ନାଇଁ ସାର୍, ଶୁଣନ୍ତୁ, ବିଜେପି, ନାଇଁ, ବିଜେପି ଆଜି ସାମ୍ବାଦିକ ସମ୍ମିଳନୀରେ ସାର୍ ଶୁଣନ୍ତୁ, ବିଜେପି ପୁଣି କଣ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଲୋକସମ୍ପର୍କ ଅଧିକାରୀ ସକାଳୁ ସମସ୍ତଙ୍କୁ ମେସେଜ ଦେଲେ ଯେ ଆଜି
ଏଇଟା ରଙ୍ଗ, ଏଇଟା ଭୁଲ,
ଏଇଟା।
ପରାମର୍ଶ ଦେଲେ ଏବଂ ସିଏ ମଧ୍ୟ ନିଜେ ପ୍ରାଇସ୍ କମ୍ପାରିଜନ କରିକିରି ସବୁ ଗ୍ରୁପରେ ପକାଉଛନ୍ତି।
ଏହା ଭୁଲ।
ପେଟ୍ରୋଲ ଡିଜେଲର ଦର ପ୍ରାଇସ୍ କମ୍ପାରିଜନ କରି ସବୁ ଗ୍ରୁପରେ ପକାଉଛନ୍ତି ଏବଂ ମନ୍ତ୍ରୀ ବିଧାୟକ ମାନେ ଏହି ଆନ୍ଦୋଳନରେ ମଧ୍ୟ ସାମିଲ ହେଇଗଲେ।
ଆମେ ତ ବିଧାୟକ ଅଛୁ, ଆମେ ସାମିଲ ଅଛୁ। ଜନସାଧାରଣଙ୍କ ପାଇଁ ଯେକୌଣସି ଆନ୍ଦୋଳନରେ, ଯେକୌଣସି କଥାରେ ଆମେ ସାମିଲ ହଉ ଲୋକମାନଙ୍କ ସାଙ୍ଗରେ।
ଇଏ ଅଭିଯୋଗ
ଆପଣ କହୁଥିଲେ ସିନା।
ତେଣୁ କେହି ଖାଲି ଅବାନ୍ତର ଅଭିଯୋଗ କଲେ ହେବନି। ଯୋଉଟା ପଏଣ୍ଟ ସେଠିକି ଆସନ୍ତୁ, ଯୋଉଥିପାଇଁ ଲୋକଙ୍କର ଆକ୍ରୋଶ ଆସୁଛି ସେଠିକୁ ଆସନ୍ତୁ, ତାକୁ ପ୍ରତ୍ୟାହାର କରନ୍ତୁ।
ପବ୍ଲିକ କଜ୍ ପାଇଁ, କିନ୍ତୁ ଏଇଟା ଗୋଟେ ଭାଓଲେନ୍ସର ରୂପ ନେଇଗଲା ଯୋଉଭଳି ପ୍ରକାର ଲୋକ
କୋଉଠି ଆପଣ 314 ବ୍ଲକରେ ଲିଷ୍ଟ ଦିଅନ୍ତୁ, କୋଉଠି କୋଉଠି ଭାଓଲେନ୍ସ ହେଇଛି।
ନାଇଁ, ଆପଣ ରାସ୍ତାରେ
ଆପଣ ତାକୁ ସ୍ୱୀକାର କରିବେ ନାହିଁ।
ନାଇଁ ସାର୍, ଯାହା
କୌଣସି ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ଗାଁ ଗହଳିରେ ଜନସାଧାରଣ ଏଥିପାଇଁ ସହଯୋଗ କରିଥିବାରୁ ଆପଣଙ୍କ ଜରିଆରେ ସେମାନଙ୍କୁ ଧନ୍ୟବାଦ।